ଗରିବ ସେବା ସଦନ ପକ୍ଷରୁ ଉତ୍କଳ ଦିବସ ପାଳନ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାସ୍ଥିତ ଗରିବ ସେବା ସଦନ ପକ୍ଷରୁ ଉତ୍କଳ ଦିବସ ମହାଡମ୍ବରରେ ପାଳନ କରାଯାଇଛି। ଏହି ଦିବସକୁ ଏକ ପବିତ୍ର ଦିବସ ରୂପେ ଉତ୍କଳର ସମସ୍ତ ନରନାରୀ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସାରା ବିଶ୍ୱରେ ଉତ୍କଳୀୟ ସଂସ୍କୃତି, କଳା, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶା ନିଜର ନାମକୁ ପରିଚୟ କରାଇବାରେ ସକ୍ଷମ ହୋଇପାରିଛି। ଭାଷାଭିତ୍ତିକ ଯୁଦ୍ଧରୁ ଜନ୍ମ ନେଇ ଜଗନ୍ନାଥ ଧାମର ମାଲିକାନା, କୋଣାର୍କର ସପ୍ତଶଯ୍ୟା କଳା ସହ ବିଶ୍ୱବିଖ୍ୟାତ ଦେବାଦେବୀ ପୀଠ ଓଡ଼ିଶାର ନାମକୁ ଯୁଗେ ଯୁଗେ ଅମର କରିଛି। ଆଜି ଦିନଟିକୁ ସମସ୍ତ ଓଡ଼ିଆ ପବିତ୍ର ଦିବସ ଭାବେ ପାଳନ କରିବା ସହ ଆଗାମୀ ପିଢ଼ିମାନଙ୍କୁ ନିଜର ପୂର୍ବସୂରୀମାନଙ୍କର ଗୌରବଗାନ କରାଇ ଉତ୍କଳକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଇବାର ସଂକଳ୍ପ ନେବା ପାଇଁ ଡାକ୍ତର ଶମ୍ଭୁନାଥ ରାଉତ ମତବ୍ୟକ୍ତ କରିଥିଲେ।
ମୁଁ ଶମ୍ଭୁନାଥ ରାଉତ, ଆମ ଘର ଆନନ୍ଦପୁର ସବଡ଼ିଭିଜନ ପୁରୁଣିଆ ଗ୍ରାମରେ। ଆମେ ଏଇ ଜାଗାରେ ଆମର ଗରିବ ସେବା ସଦନ ତରଫରୁ ଆଜି ଯେହେତୁ ଉତ୍କଳ ଦିବସ, 86 ବର୍ଷ ବିତି ଯାଇଛି, ଆଉ ଉତ୍କଳ ଦିବସକୁ ଆମେ ଏଇ ଜାଗାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁମାନେ ଅଛନ୍ତି ସଦସ୍ୟ ବନ୍ଧୁମାନେ, ସେମାନଙ୍କ ମାଧ୍ୟମରେ ଆମେ ଆଜି ଉତ୍କଳ ଦିବସକୁ ଏଇଠି ପାଳନ କରୁଛୁ। ସମସ୍ତେ ଆଜି ଯେଉଁ ଉତ୍କଳ ଦିବସ, 1936 ମସିହା ଏପ୍ରିଲ 1ରେ ଯେହେତୁ ଉତ୍କଳ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଣତ ହେଲା, ଆଉ ଯେଉଁଥିପାଇଁ କି ଯେ ଏକ ଭାଷାକୁ ଭାଷା ଆନ୍ଦୋଳନରୁ ଉତ୍କଳ ପ୍ରଦେଶର ନିଜେ ଜନ୍ମ ନେଲା, ଉତ୍କଳ ପ୍ରଦେଶ ଜନ୍ମ ନେଲା, ସେଇ ଦିନରେ ସାରା ଓଡ଼ିଶାର ଆଜି ସରକାରୀ ବେସରକାରୀଠୁ ଆରମ୍ଭ କରିକି ପୁରପଲ୍ଲୀରେ ସବୁ ଜାଗାରେ ଆଜି ଉତ୍କଳ ଦିବସ ପାଳନ ହେଉଛି। ଏବଂ ସରକାରଙ୍କ ତରଫରୁ ଏଇ ବର୍ଷ ମହା ଆଡ଼ମ୍ବର ସହକାରେ, ଯେହେତୁ ଅମୃତ ମହୋତ୍ସବ ଅଛି, ସରକାର ମଧ୍ୟ ବିଭିନ୍ନ ଜାଗାରେ ଆଜି ମହୋତ୍ସବକୁ ସମ୍ପୂର୍ଣ୍ଣ ରୂପେ ସାରା ଓଡ଼ିଶାରେ ମହା ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟା 5ଟାରୁ 6ଟା ଭିତରେ ସବୁ ଜାଗାରେ ବନ୍ଦେ ଉତ୍କଳ ଜନନୀ ଗାନ ହେବ ଏବଂ ସମସ୍ତେ ମଧ୍ୟ ଭାଇଚାରା ହିସାବରେ ଏଇ ଦିବସକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଇଏ ତ ବଡ଼ ଆଜି ଆମେ ଯେଉଁ ଉତ୍କଳ ଦିବସ ପାଳନ କରୁଛୁ ଆମ ଗରିବ ସେବା ସଦନ ତରଫରୁ, ଆମର ସମସ୍ତେ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଶ୍ରଦ୍ଧାଦାନ ଅଛି ରାଜବୀରଙ୍କ ପାଇଁ, ସେ ଯେଉଁ ଛୁଆଟି ପାଇଁ ଯେଉଁ ସାରା ସେମାନେ ଯେଉଁ ଆବେଦନ କରିଥିଲେ ସରକାରଙ୍କୁ ଯେ 16 କୋଟି ଟଙ୍କାର ଆବଶ୍ୟକତା ଅଛି, ଆମେ ମଧ୍ୟ ଆମ ସଂଗଠନ ତରଫରୁ, ଗରିବ ସେବା ସଦନ ତରଫରୁ ଆମର ଯେଉଁମାନେ ମେମ୍ବର ଅଛନ୍ତି, ସେ ମେମ୍ବରମାନେ ବା ଆମର ଭାଇମାନେ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ତା ପାଇଁ 11,111 ଟଙ୍କା ମଧ୍ୟ ଆଦାୟ କରିଛନ୍ତି। ଏବଂ ଆଜି ଦିନରେ ନିଆରା ଭାବରେ ଉତ୍କଳ ଦିବସରେ ଆମେ ସେ ଭାଇଟି ପାଇଁ ବା ସେ ପୁଅଟି ପାଇଁ ଏଇ ଅର୍ଥକୁ ପ୍ରଦାନ କରୁଛୁ।
ଏହି କାର୍ଯ୍ୟକ୍ରମରେ ଗରିବ ସେବା ସଦନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍କଳ ଦିବସକୁ ଆଡ଼ମ୍ବର ସହ ପାଳନ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ବଜାରରେ ସରକାରୀ ଜମି ଅଧିଗ୍ରହଣ କରି କିଛି କିଛି ଦୋକାନ ଓ କୋଠାଘର ବେଆଇନ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ଘସିପୁରା ତହସିଲ କାର୍ଯ୍ୟାଳୟ ତରଫରୁ ସମ୍ପୃକ୍ତ ଦୋକାନୀ ଓ ବ୍ୟକ୍ତିବିଶେଷଙ୍କୁ ପୂର୍ବ ନୋଟିସ୍ ଜାରି କରାଯାଇଥିବା ବେଳେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି।
ସରକାରଙ୍କର କାର୍ଯ୍ୟକ୍ରମ ଅନୁସାରେ ଆମେମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଯେଉଁମାନେ ସରକାରୀ ଜାଗାରେ ବିଭିନ୍ନ ଦୋକାନ, କେବିନ୍ କିମ୍ବା ରାସ୍ତାକୁ ଅବରୋଧ କରୁଛନ୍ତି, ତାଙ୍କୁ ଆମେ ନୋଟିସ୍ କରିଥିଲୁ। ଆମ ସମସ୍ତ ପାରାଫର୍ନେଲିଆ ମେଣ୍ଟେନ୍ କରିଥିଲୁ, ଏନକ୍ରୋଚମେଣ୍ଟ କେସ୍ର ସମସ୍ତ ପାରାଫର୍ନେଲିଆ ମେଣ୍ଟେନ୍ କରିଥିଲୁ। ଆଜି ପ୍ରଥମେ କେଶଦୁରାପାଳର ଏ 8ଟି ଦୋକାନକୁ ଆମେ ଏଠୁ ଏଭିକ୍ସନ୍ କଲୁ। ଆଉ ଆଗାମୀ ଦିନରେ ଆମେ ସମସ୍ତ ସରକାରୀ ଜବରଦଖଲକୁ ଆମେ ଉଚ୍ଛେଦ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ।
ଅଭିଯୋଗ ହେଉଛି କେବଳ ଛୋଟ ଛୋଟ ଦୋକାନକୁ ଜୁଲମ କରାହେଉଛି, ଅଦର ବଡ଼ ବଡ଼ ଯେଉଁମାନେ ଘର କରିଛନ୍ତି, ଜବରଦଖଲ କରିଛନ୍ତି, ତାକୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଅଭିଯୋଗ ଯାହା ଆସୁଛି, ଆମେ ତାକୁ ଅଭିଯୋଗକୁ ଗୁରୁତ୍ୱ ଦେଇ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଗେଇ ଆସିଛୁ ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ହେବ, ଦୃଢ଼ ପଦକ୍ଷେପ ନିଆଯିବ।
ବଜାର ଜାମ୍ ରହୁଛି, ବଜାର ସବୁବେଳେ ଜାମ୍ ରହୁଛି, ଆମ୍ବୁଲାନ୍ସ ବି ଅଟକି ଯାଉଛି ବଜାରରେ।
ସେଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଜଣାଇବୁ ଏବଂ ସେଥିପାଇଁ ସରକାରଙ୍କ ଡେଭଲପମେଣ୍ଟ ଆକ୍ସନ୍ ପ୍ଲାନ୍ ଅନୁସାରେ ତାକୁ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
ବଜାରରେ ସରକାରୀ ଜମିକୁ ଜବରଦଖଲ କରି ସ୍ଥାନୀୟ ଲୋକେ କରିଥିବା ପରିବା, କୁକୁଡ଼ା ଓ ପାନ ଦୋକାନ ଭଳି 8ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘସିପୁରା ତହସିଲଦାରଙ୍କ ସମେତ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦର ତଦାରଖ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।